ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁବତୀଙ୍କ ମୃତ୍ୟୁ ପରେ ମୁଖାଗ୍ନି ପାଇଁ ସେ ଆଜି ଦିନକ ପାଇଁ ଜେଲରୁ ବାହାରିଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁବତୀ ମେହେରଙ୍କ ଶୁକ୍ରବାର ଦିନ 11ଟା ବେଳେ ଦେହାନ୍ତ ହୋଇଥିଲା। ତେବେ ଓକିଲ ତୀର୍ଥ ସାହୁ ପୁଞ୍ଜିଲାଲଙ୍କୁ 15 ଦିନ ପାଇଁ ଜେଲରୁ ଛାଡ଼ିବାକୁ ନିବେଦନ କରିଥିଲେ, କିନ୍ତୁ କୋର୍ଟ ଗୋଟିଏ ଦିନ ପାଇଁ ଅନୁମତି ଦେଇଥିଲେ। ପୁଞ୍ଜିଲାଲ ତାଙ୍କର ଏକମାତ୍ର ପୁଅ ହୋଇଥିବାରୁ ମା'ଙ୍କୁ ମୁଖାଗ୍ନି ଦେବା ପାଇଁ ଦିନକ ପାଇଁ ଛଡ଼ାଯାଇଛି। ମା'ଙ୍କ ଶବ ସଂସ୍କାର କାମ ଶେଷ ହେବା ମାତ୍ରେ ପୁଞ୍ଜିଲାଲ ପୁଣି ଜେଲକୁ ଫେରିଯାଇଛନ୍ତି।
ରାମପୁର ବଲାଙ୍ଗୀର ଜେଲକେ କାଲି ମାନ୍ୟବର ଅଦାଲତ ପୁଞ୍ଜିଲାଲ ମେହେର ଆଜ୍ଞାଙ୍କୁ ତାଙ୍କର ମାର ମୁଖାଗ୍ନି ଦେବା ପାଇଁ ଯେନ୍ ଅର୍ଡ଼ର ଦେଇছে, ସେ ଅର୍ଡ଼ର ଧରିକି ମୁଇଁ ଜେଲକେ ଆସିଛି।
ଆପଣ କାଣା ଲାଗନ୍ ତାଙ୍କର?
ମୁଇଁ ତାଙ୍କର ଷ୍ଟୁଡେଣ୍ଟ ଆଜ୍ଞା। ଆଲୋଚନା କିଛି ନାହିଁ ଆଜ୍ଞା, ଯେନ୍ ଅର୍ଡ଼ରଟା ମାଜିଷ୍ଟ୍ରେଟ୍ ଦେଇଥିଲେ ସେ ଅର୍ଡ଼ରଟା ଆଣିକରି ଜେଲର ଆଜ୍ଞାଙ୍କୁ ଦେଇଛେ। ଆଉ ଆଜ୍ଞା ସେ ମାଜିଷ୍ଟ୍ରେଟ୍ ଆଜ୍ଞା ଏସ୍କୋର୍ଟ ସାଙ୍ଗେ ଯିବେ ଆଉ ସେନ ସବୁ ମୁଖାଗ୍ନି ଦେଇକରି ଆସିବେ ବୋଲିକରି କହିଛନ୍। ଆମେ ତାଙ୍କୁ ନେବା ପାଇଁ ଆସିଛୁ।
ହଁ, ଆମ ଜଣେ ପାଟନାଗଡ଼ ବମ୍ ବ୍ଲାଷ୍ଟ କେସ୍ରେ ଯେଉଁ ପୁଞ୍ଜିଲାଲ ମେହେର ଆମ ବଲାଙ୍ଗୀର ଜେଲରେ ଅଛି, ତାର ମଦର ଏକ୍ସପାୟାର କରିଯାଇଛନ୍ତି। ତେଣୁ ତାକୁ ସେଇ ତାର ଫ୍ୟୁନେରାଲ ଯେଉଁଟା ଆମର କ୍ରିମେସନ୍ ଡେଡ୍ ବଡ଼ି ରହୁଛି, ଫ୍ୟୁନେରାଲ ରାଇଟ୍ସ ଯାକ ସବୁ କମ୍ପ୍ଲିଟ୍ କରିବା ପାଇଁ ତାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୱାନ୍ ଡେ ତାର ଫ୍ୟାମିଲି ଘରକୁ ଛାଡ଼ିବା ପାଇଁ, ସେଠି ଯେଉଁଟା ତାକୁ କମ୍ପ୍ଲିଟ୍ କରିବ ସବୁ ତାର ଫ୍ୟୁନେରାଲ ସେରେମନିଟା, ତାପରେ ଫେରିବ। ସେ ଯେହେତୁ ଏକୁଟିଆ ପୁଅ ଅଛି, ସେ କ'ଣ କ'ଣ ଫଙ୍କସନ୍ କରିବ ସେଠି ତାର ଆମେ ତ ଜାଣିପାରୁନୁ ଏକ୍ଜାକ୍ଟଲି, କିନ୍ତୁ ପାଟନାଗଡ଼ ଯିବ ଏବେ।